ମାହାଙ୍ଗା ଏରକଣା ପୁଷ୍ପଗିରି କଲେଜ କ୍ୟାମ୍ପସ ପରିସରରେ ମାହାଙ୍ଗା ସାହିତ୍ୟ ମହୋତ୍ସବ ଉଦ୍ଘାଟିତ। ସାହିତ୍ୟ, ସଂସ୍କୃତି, କଳାର ମାଟି ମାହାଙ୍ଗାରେ 2023 ମାହାଙ୍ଗା ସାହିତ୍ୟ ମହୋତ୍ସବ ପୁଷ୍ପଗିରି ମହାବିଦ୍ୟାଳୟ ଏରକଣା କଲେଜ କ୍ୟାମ୍ପସ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ବିଧାୟକ ପ୍ରତାପ ଜେନାଙ୍କ ସଭାପତିତ୍ୱରେ ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବେ ଶିଳ୍ପ ଓ ଅଣୁ, କ୍ଷୁଦ୍ର ଏବଂ ଶକ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ଯୋଗଦେଇ ସାହିତ୍ୟ ମହୋତ୍ସବକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟିତ କରିଥିଲେ। ମୁଖ୍ୟବକ୍ତା ଭାବେ ଡକ୍ଟର ହୃଷିକେଶ ମଲ୍ଲିକଙ୍କ ସଭାପତିତ୍ୱରେ ସମ୍ମାନିତ ଅତିଥି ଡକ୍ଟର ବିଜୟାନନ୍ଦ ସିଂ, ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ, ମାହାଙ୍ଗା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଦୀପା ମଲ୍ଲିକ ଯୋଗ ଦେଇଥିଲେ। ଏହି ଅବସରରେ ବହୁ ସାହିତ୍ୟିକ, ଲେଖକ, କବି ଏବଂ ପ୍ରାବନ୍ଧିକମାନେ ଯୋଗଦେବା ସହ ମାହାଙ୍ଗା ମାଟିରେ ଜନ୍ମ ନେଇଥିବା ବରପୁତ୍ର କବିଙ୍କୁ ନିଜ ଲେଖା ମାଧ୍ୟମରେ ସ୍ମୃତିଚାରଣ କରିଥିଲେ। ଏହି ମହୋତ୍ସବର ଦ୍ୱିତୀୟ ଅଧିବେଶନରେ ଗୀତିକାର ବିଶେଶ୍ୱର ମହାନ୍ତି ସଭାପତିତ୍ୱରେ କବି ସମ୍ମିଳନୀ ଓ କବିତା ପାଠୋତ୍ସବ କରାଯାଇଥିଲା। ଏହି ସାହିତ୍ୟ ମହୋତ୍ସବ 2 ଦିନ ପାଳନ କରାଯାଉଥିବା ବେଳେ ମାହାଙ୍ଗାର ବହୁ କବି, ସାହିତ୍ୟିକ, ଲେଖକମାନେ ଯୋଗଦେବା ସହ ତାଙ୍କ ରଚୟିତା ଲେଖା ପୁସ୍ତକ ଏଠାରେ ଉନ୍ମୋଚିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କଲେଜ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।
ଆନୁକୂଲ୍ୟରେ ଆଜି ଯେଉଁ ସାହିତ୍ୟ ମହୋତ୍ସବ କରାଯାଇଛି, ମୁଁ ପ୍ରଥମ ଧନ୍ୟବାଦ ଦେବି ଆପଣଙ୍କ ସ୍ଥାନୀୟ ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ କି ନିର୍ବାଚନ ମଣ୍ଡଳୀ ସ୍ତରରେ ଯେଉଁ ସାହିତ୍ୟ ସଭା କରାଯାଉଛି, ଏଇଟା ଏକାନ୍ତ ଆବଶ୍ୟକ ଆମ ଭାଷା ସଂସ୍କୃତି ପାଇଁ ଏବଂ ମାହାଙ୍ଗା ମାଟି ସାରା ଓଡ଼ିଶାରେ ପ୍ରସିଦ୍ଧ ସାହିତ୍ୟ ସଂସ୍କୃତି ପାଇଁ ଏବଂ ସେ ତାକୁ ଉଜ୍ଜୀବିତ ରଖିଛନ୍ତି। ନିଶ୍ଚିତ ଭାବରେ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମାହାଙ୍ଗା ମାଟିକୁ ମଧ୍ୟ ପ୍ରଣାମ କି ଓଡ଼ିଶା, ଖାସ କରି ଅବିଭକ୍ତ କଟକ ଜିଲ୍ଲାରେ ମାହାଙ୍ଗା ମାଟି ହେଉଛି ସଂସ୍କୃତି ଏବଂ ସାହିତ୍ୟର ହୃତ୍ପିଣ୍ଡ। ଅନେକ ରସ ଇଏ ମାଟି ଓଡ଼ିଶା ସାହିତ୍ୟ ସଂସ୍କୃତିକୁ ଦେଇଛି ଏବଂ ଆଜି ମୁଖ୍ୟ ଅତିଥି ଭାବରେ ଏଠି ଆସିଥିବାରୁ ମୁଁ ମଧ୍ୟ ନିଜକୁ ଗର୍ବ ଅନୁଭବ କରୁଛି।
ଗର୍ବର କଥା, ଯେଉଁ ମାହାଙ୍ଗା ସାହିତ୍ୟ ଆଉ ସଂସ୍କୃତିକୁ ନେଇକି ସମଗ୍ର ଓଡ଼ିଶାରେ, ଭାରତବର୍ଷରେ ନିଜର ଏକ ପରିଚୟ ସୃଷ୍ଟି କରିଛି, ସେଇ ମାହାଙ୍ଗାର, ଯେଉଁ ମାହାଙ୍ଗାର ବରପୁତ୍ରମାନଙ୍କର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପ୍ରତି ଅନେକ ଅବଦାନ ଅଛି, ସେଇ ମାହାଙ୍ଗାରେ ଆଜି ମାହାଙ୍ଗା ସାହିତ୍ୟ ମହୋତ୍ସବ ଅନୁଷ୍ଠିତ ହେଇଛି। ଏଠି ଅନେକ ସାହିତ୍ୟିକମାନେ ଯୋଗ ଦେଇଛନ୍ତି। ମାହାଙ୍ଗା ଏବଂ ମାହାଙ୍ଗା ବାହାରୁ ମଧ୍ୟ ସାହିତ୍ୟିକମାନେ ଆଜି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଭାଷା, ସାହିତ୍ୟ, ସଂସ୍କୃତିକୁ କିପରି ଆହୁରି ଅଧିକ ସମୃଦ୍ଧ କରାଯାଇପାରିବ, ସେଇ ଲକ୍ଷ୍ୟ ନେଇକି ଏ କାର୍ଯ୍ୟକ୍ରମ। ମାହାଙ୍ଗାର ବରପୁତ୍ରମାନଙ୍କୁ, ମାହାଙ୍ଗାର ଯେଉଁମାନେ ସାହିତ୍ୟିକ ଅଛନ୍ତି, ମାହାଙ୍ଗାର ଲେଖକ, ମାହାଙ୍ଗାର କବି, ଏମାନଙ୍କର କିପରି ଭାବରେ ଆହୁରି ଅଧିକରୁ ଅଧିକ ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଅବଦାନ ରହିପାରିବ, ସେଥିପାଇଁ ଏ କାର୍ଯ୍ୟକ୍ରମ। ଏବଂ ମୋର ବିଶ୍ୱାସ କି ଆମର ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ କରିବା ପାଇଁ ଗୋଟିଏ ମାଇଲ ଖୁଣ୍ଟ ହେବ।